ଶାନ୍ତି ଶୃଙ୍ଖଳା ସହିତ ଟ୍ୱିନ୍ ସିଟିରେ ଶେଷ ହୋଇଛି ମାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। ମାତୃଭାଷା ଓଡ଼ିଆରେ ପରୀକ୍ଷା ହୋଇଥିଲା। ପ୍ରଥମ ଦିନ ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ତେବେ ବୋର୍ଡ କର୍ତ୍ତୃପକ୍ଷ ଆପଣେଇଥିବା କମାଣ୍ଡ କଣ୍ଟ୍ରୋଲ ସିଷ୍ଟମର ସଫଳତା ପ୍ରଥମ ଦିନରୁ ଦେଖିବାକୁ ମିଳିଛି। କପି କରୁଥିବା ବେଳେ 2 ଜଣଙ୍କୁ ଧରିଛି ସିସିଟିଭି କ୍ୟାମେରା।
ମାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ କପି କରି ଧରାପଡ଼ିଲେ ୨ ପରୀକ୍ଷାର୍ଥୀ। ବୋର୍ଡ ପକ୍ଷରୁ ହୋଇଥିବା କମାଣ୍ଡ କଣ୍ଟ୍ରୋଲ ସିଷ୍ଟମର ସଫଳତା ପ୍ରଥମ ଦିନରୁ ଦେଖିବାକୁ ମିଳିଛି। କପି କରୁଥିବା ବେଳେ ୨ ପରୀକ୍ଷାର୍ଥୀଙ୍କୁ ଧରିଛି ସିସିଟିଭି କ୍ୟାମେରା। 3133ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,22,336 ଜଣ ଛାତ୍ରଛାତ୍ରୀ। ପ୍ରଥମ ଦିନ ମାଟ୍ରିକ୍ ପରୀକ୍ଷା ସୁରୁଖୁରୁରେ ସରିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଖୁବ୍ ଉତ୍ସାହର ସହ ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ପହଞ୍ଚି ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ ମନ୍ତ୍ରୀ।
କ୍ୟାପିଟାଲ ହାଇସ୍କୁଲ ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ସେଠିକୁ ଆସିଥିଲି ଏବଂ ଦେଖିଲି ସବୁ ଭଲରେ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଠି ପ୍ରାୟ 369 ପିଲା ସେମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ହଲ୍ରେ ପ୍ରାୟ CCTV ଲାଗିଛି, ଆଉ କୌଣସି ପ୍ରକାର ବ୍ୟତିକ୍ରମ ହେଲା ପରା ଲାଗୁନାହିଁ। ବାହାରେ ପୋଲିସ ବି ଜଗିଛନ୍ତି। ଆଉ ସବୁ ବର୍ତ୍ତମାନ ସୁଦ୍ଧା ସବୁ ଭଲ ଠିକ୍ଠାକ୍ରେ ଚାଲିଛି। ଆଶା କରୁଛୁ ସବୁ ଭଲରେ ହେବ। ଆଉ ଏଇଟା ନୋଡାଲ ସେଣ୍ଟର ବି ଅଛି ଏବଂ 17ଟା ପରୀକ୍ଷା କେନ୍ଦ୍ରକୁ ଏଠରୁ କୋଶ୍ଚିନ୍ ପେପର ଯାଉଛି, ତାହିଁରେ ପୁରା ପୋଲିସ ରହୁଛନ୍ତି।
ପରୀକ୍ଷା ପରିଚାଳନାରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ବିଶେଷ କିଛି ଅସୁବିଧା କେଉଁ ଜାଗାରେ ଆମେ ଉପଲବ୍ଧି କରିନୁ, କିନ୍ତୁ କେତେ ଜାଗାରେ କ୍ୟାମେରା ନାହିଁ, କ'ଣ ନାହିଁ, ଏସବୁ ଜିନିଷ ଆମେ ଜାଣିପାରିଲୁ ଏବଂ ଇମିଡ଼ିଏଟଲି ଆମେ ଟେକ୍ନିସିଆନକୁ ମଧ୍ୟ ପଠେଇକିରି ତାକୁ ଠିକ୍ କଲୁ। ଏବଂ ତଥାପି ଆମେ ଏଠି ମଧ୍ୟ 2 ଜଣ ମାଲପ୍ରାକ୍ଟିସ୍ ପିଲାଙ୍କୁ, ଦୁଇ ଜଣ ପିଲାଙ୍କୁ ମାଲପ୍ରାକ୍ଟିସ୍ରେ ବୁକ୍ ବି ମଧ୍ୟ କରିଛୁ।
ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ପରୀକ୍ଷାର୍ଥୀ। କିଛି ପରୀକ୍ଷା କେନ୍ଦ୍ର ବାହାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୁରୁଜ ପକାଇ ପୂର୍ଣ୍ଣ କୁମ୍ଭ ବସାଇଥିଲେ। ଛାତ୍ରଛାତ୍ରୀଙ୍କୁ ଚନ୍ଦନ ତିଳକ ଲଗାଇ ସ୍ୱାଗତ କରାଯିବା ସହ ମିଠା ଖୁଆଇ ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଚଳିତ ବର୍ଷ ଡାଇନାମିକ୍ QR code ଓ ୱାଟରମାର୍କ ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ ହୋଇଛି 4 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରତ୍ୟେକ ଜିଲ୍ଲାର ପରୀକ୍ଷା ପରିଚାଳନା ପାଇଁ ଜଣେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜଣେ ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପରୀକ୍ଷା ପୂର୍ବରୁ ନର୍ଭସ ଥିବା ଛାତ୍ରଛାତ୍ରୀ ପରୀକ୍ଷା ସରିବା ପରେ ଫୁଲ୍ କନଫିଡେଣ୍ଟ ଜଣାପଡୁଥିଲେ। ପରୀକ୍ଷା ଭଲ ହୋଇଛି, 90% ଆସିବ ବୋଲି ବି କିଛି ଛାତ୍ରଛାତ୍ରୀ କହିଛନ୍ତି।
ବହୁତ ବଢ଼ିଆ ଲାଗୁଛି ଏକ୍ଜାମ୍ ଦେଇକି। ଆଉ ଆଗରୁ ଗୋଟେ ଡର ଲାଗୁଥିଲା ଦେଇପାରିବୁ ନା ଦେଇପାରିବୁନୁ, କାରଣ ଏଇଟା ଜୀବନର ପ୍ରଥମ ପାହାଚ। ଆଉ ଏତେ ମାନେ ବଢ଼ିଆ ହେଇଛି ଏକ୍ଜାମ୍, ମାନେ କ'ଣ କହିବି, ମାନେ ଲାଗୁଛି ଯେମିତି 90% ଥୁଆ ହବ ଏଥରକ, ଏତେ ବଢ଼ିଆ ଲାଗୁଛି ଏକ୍ଜାମ୍।
ଆମେ ସ୍କୁଲରେ ପରୀକ୍ଷା ଦେଇଥିଲୁ ଆଗରୁ, ପରୀକ୍ଷା ଅଭ୍ୟାସ ହେଇଗଲାଣି, କିନ୍ତୁ ଯାଉ ଯାଉ ଟିକେ ଟିକେ ନର୍ଭସ୍ ଲାଗିଲା, ଆଉ ହେଇଗଲା, ସହଜ ପଡ଼ିଥିଲା ବି କୋଶ୍ଚିନ୍ ହେଇଗଲା।
ଆମେ 86 ସେଣ୍ଟରରେ କରିଛୁ। ଗତ ଥର ଆମେ AI କରିବା ପାଇଁ ହାୟାର କରିଥିଲୁ, ଏଜେନ୍ସି ହାୟାର କରିଥିଲୁ ବାହାରୁ, ଯେହେତୁ ଟେକ୍ନୋଲୋଜି ଆମେ ଜାଣିନଥିଲୁ। କିନ୍ତୁ ଏଇଥରକ ଆମର ନିଜର ଷ୍ଟାଫ୍, ନିଜର IT ପିଲା ବା ଡାଟା ଏଣ୍ଟ୍ରି ଅପରେଟର ପିଲାମାନେ ଯେଉଁ ଆମ ବୋର୍ଡ଼ର 11 ଜଣ ଅଛନ୍ତି ଏବଂ 13 ଜଣ ନୂଆ ପିଲା ଆମେ ପାଇଥିଲୁ ଏ ବର୍ଷ ରିକ୍ରୁଟମେଣ୍ଟ ହେଇଥିଲେ ସରକାରଙ୍କର ଯେଉଁ ନୂଆ ରିକ୍ରୁଟମେଣ୍ଟରେ, ତ ସେ 13 ଜଣ ଆଗ ଆମର 11 ଜଣ ମିଶିକି ସେମାନେ ଡେଭଲପ୍ କରିଛନ୍ତି, ତାଠାରୁ ଭଲ AI develop କରିପାରିଲେ। ଏବଂ ଆମେ ଗତ ଥର 120 ମ୍ୟାନେଜ୍ କଲାବେଳେ ଏଥର 600 ସେଣ୍ଟର ମ୍ୟାନେଜ୍ କରିଛୁ।
ଗୋଟିଏ ଦିନରେ କେବଳ ଗୋଟିଏ ସିଟିଂ ପରୀକ୍ଷା ହେଉଛି। ପ୍ରତ୍ୟେକ ପେପର ପାଇଁ ଗୋଟିଏ ଗୋଟିଏ ଦିନର ବ୍ୟବଧାନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।